Hello friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମ ଗାଁ ପାଖରେ 24 ପରି ହେଉଥିଲା, ତ ଆଜି ଲାଷ୍ଟ, ତ ଆଜି 24 ପରି ସରିଯିବ। ତ 3ଟା ନା 3:30ରେ ନାଁ ଧରିଥିଲେ, ତ 3ଟା 3:30ରେ 24 ପରି ସରିଯିବ, ଆଜି ଲାଷ୍ଟ। ଆଉ ଖାଇସାରିଲା ପରେ ଆମେ ବୋଉ ମୁଁ ଯିବୁ 24 ପରି ଦେଖିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଗୋଟେ ଲାଇକ୍ ମଧ୍ୟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା।
ମୁଁ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ଆଜି ଫାଷ୍ଟ ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିଛି। ତ ମୁଁ ସକାଳୁ ସକାଳୁ ପୂଜା ସାରିଲିଣି। ତ ମା ବୃନ୍ଦା ଦେବୀଙ୍କୁ ବି ମୁଁ ପୂଜା କରିସାରିଲିଣି। ଆଉ ଦେଖନ୍ତୁ, ମାଟିରେ କେତେ ସୁନ୍ଦର ମୁଁ ତୁଳସୀ ଗଛ ବନେଇଥିଲି। ତ ବର୍ଷା ହୋଇଥିଲା, ତ ମାଟି ଗୁଡ଼ା ଧୋଇ ନେଇଛି। ତ ମୁଁ ଆଉ ଥରେ ମାଟିରେ ଭଲସେ ତୁଳସୀ ଗଛ ନେସିଦେବି। ଆଉ ଦେଖନ୍ତୁ, ଗୋଲାପ ଫୁଲ କେତେ ସୁନ୍ଦର ଫୁଟିଛି। ଭାବିଲି ଆପଣମାନଙ୍କୁ ବି ଦେଖେଇ ନେବି, କେତେ ସୁନ୍ଦର ଦେଖାଯାଉଛି। ତ ଅନଲାଇନ୍ରେ 2ଟା ପାଣି ବୋଟଲ ଅର୍ଡ଼ର କରାହେଇଥିଲା, ତ ଆଜି ଡେଲିଭରି ହେଇଗଲା। ତ ମୁଁ ଷ୍ଟିଲ୍ର ପାଣି ବୋଟଲ ଗୁଡ଼ା ତ ବହୁତ ସୁନ୍ଦର ହେଇଛି। ଏମିତି ତ ଖରାଦିନ ପାଇଁ ରୁଟି ଖାଇବା ପାଇଁ ତ ଇଚ୍ଛା ହୁଏନି। ତ ବ୍ରେକଫାଷ୍ଟ ମୁଁ ସବୁଦିନ ଏଥର ଚୁଡ଼ା ଖାଇଦେଉଛି। ତ ମୁଁ ଆପଣମାନଙ୍କୁ ଭାବିଲି ଆଜି ଗୋଟେ ରେସିପି ସେୟାର କରିବି କଞ୍ଚା ଚୁଡ଼ାରେ। ଆଉ ଦେଖନ୍ତୁ, ସବୁ ଫଳମୂଳ ମୁଁ ନେଇଛି ଆଉ ଦହି ବି ନେଇଛି। ତ ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି ବୋଲି ଭାବିଲି, ତ ଆପଣମାନଙ୍କୁ ସେୟାର କରିଦେଉଛି। ଦେଖନ୍ତୁ, ସବୁ ପ୍ରକାର ମୁଁ ଫଳମୂଳ ନେଇଯାଇଛି। ତ ଆଉ ଏପଟେ ଚୁଡ଼ା ବି ମୁଁ ଧୋଇକିନା ରଖିଛି ଆଉ ଘରେ ବସାଇଥିବା ଦହି ମୁଁ ନେଇଛି। ତ ଆପଣମାନଙ୍କୁ କହିଦେଉଛି ମୁଁ କ'ଣ କ'ଣ ଫଳ ନେଇଛି। ତ ମୁଁ କାକୁଡ଼ି ନେଇଛି, ଆଉ ଆପଲ୍ ନେଇଛି, ଆଉ କଦଳୀ ନେଇଛି, ଆଉ ନଡ଼ିଆ ନେଇଛି, ଆଉ ସେଥିରେ ନେଇଛି ମୁଁ ବୁନ୍ଦି ଲଡ଼ୁ ନେଇଛି। ତ ଲଡ଼ୁ ବୁନ୍ଦିଆ ଲଡ଼ୁ ଥିଲା, ତ ମୁଁ ବୁନ୍ଦିଆର ଲଡ଼ୁ ନେଇଛି। ତ ଏବେ ସେଥିରେ ମୁଁ ସବୁ କିଛି ଫଳମୂଳ ଦେଇଦେଉଛି। ସେଥିରେ ମଧ୍ୟ ଦହି ଦେବା, ଦହି ନଦେଲେ ଟେଷ୍ଟ ଭଲ ଲାଗିବନି। ଆଉ ଗୁଡ଼ ବି ଦେବା ସେଥିରେ। ତ ମୁଁ ଏବେ ଦହିକୁ ସେଥିରେ ଦେଇଦେଲି। ତ ଏବେ ମୁଁ ଗୁଡ଼ ଦେଉଛି ସେଥିରେ। ତ ମୋତେ ଟିକେ ମିଠା ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଅଧିକ ସେଥିରେ ଗୁଡ଼ ଦେଉଛି। ତ ମୁଁ ପାଣି ଗୁଡ଼ ନେଇଛି, ତ ସେଥିରେ ପାଣି ଗୁଡ଼ ମୁଁ ଦେଉଛି ଏବେ 2 ଚାମଚ। ତ ମୁଁ ଏବେ ସବୁକିଛି ଗୋଳେଇ ନେଉଛି, ଚୁଡ଼ା ଆଉ ଫଳମୂଳ ସବୁ ଗୋଳେଇ ନେଉଛି। ତ ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, ନିହାତି ଗୋଟେ ଥର ହେଲେ ଟ୍ରାଏ କରନ୍ତୁ, ଖାଆନ୍ତୁ ବ୍ରେକଫାଷ୍ଟରେ। ଆପଣମାନେ ଦେହ ପାଇଁ ବି ବହୁତ ଭଲ ଚୁଡ଼ା। ତ ଆପଣମାନେ ଖାଆନ୍ତୁ। ମୁଁ ତ ସବୁଦିନ ଏମିତି ବନେଇକି ଖାଏ, ତ ଭାବିଲି ଆପଣମାନଙ୍କୁ ବି ଆଜି ସେୟାର କରିନେବି। ତ ବ୍ରେକଫାଷ୍ଟ ଏବେ ମୋର ରେଡ଼ି ହେଇଗଲା। ତ ମୁଁ ଏବେ ଖାଉଛି ଆଉ ବହୁତ ମଧ୍ୟ ଟେଷ୍ଟ ଥିଲା, ବହୁତ ସୁନ୍ଦର ଟେଷ୍ଟ ଥିଲା। ଚଢ଼େଇ ଗୁଡ଼ା ଝଗଡ଼ା କରୁଛନ୍ତି ଆଉ ମୁଁ ଆସିକି ଦେଖିଲା ବେଳେ ସେମାନେ ଲଢ଼େଇ ଲାଗୁଛନ୍ତି। ଆଉ ମୋତେ ଶୁଣାଗଲା ଏତେ ଜୋର ଚଢ଼େଇ ଗୁଡ଼ାର ଆବାଜ, ମୁଁ କ'ଣ ବାହାରିଛି ବୋଲି ଭାବିକି ଆସିଲି। ଦେଖିଲି ତ ଚଢ଼େଇ ଗୁଡ଼ା ଝଗଡ଼ା ଲାଗୁଛନ୍ତି। ତ ମୁଁ ତାଙ୍କର ଗୋଟେ ଭିଡ଼ିଓ ବନେଇ ଦେଉଥିଲି ଲୁଚିକିନା, ଆଉ ତାଙ୍କ 4 5ଟା ଚଢ଼େଇ ଆସିକିନା ସେମାନେ ଝଗଡ଼ା କରୁଛନ୍ତି। ଆଉ ଦେଖନ୍ତୁ କେମିତି ଝଗଡ଼ା କରୁଛନ୍ତି। ବାପାଙ୍କୁ କହିଥିଲି ତେନ୍ତୁଳି ଆଣିବା ପାଇଁ ଆଉ ମୁଁ ଆଚାର ବନେଇବା ପାଇଁ। ତ ବାପାଙ୍କୁ କହିଥିଲି, ତ ବାପା ଆଣି ଦେଇଛନ୍ତି ତେନ୍ତୁଳି। ତ ମୁଁ ତେନ୍ତୁଳି ତା ମଞ୍ଜି ଗୁଡ଼ା ଛଡ଼େଇକି ରଖିଛି ଆଉ ତା'ର ଯେଉଁ ଶିର ଗୁଡ଼ା ସେଗୁଡ଼ା ବି ଛଡ଼େଇକିନା ରଖିଛି। ତ ମୁଁ ସବୁ ତେନ୍ତୁଳି ସବୁ ମଞ୍ଜି ଶିର ସବୁ ଛଡ଼େଇକିନା ରଖିଛି। ତ ଆଜି ମୁଁ ଆଚାର ବନେଇବି। ଆଚାର ନୁହେଁ ତ କ'ଣ ମଣ୍ଡି କୁହନ୍ତି ନା କ'ଣ କୁହନ୍ତି, ସେମିତି ବନେଇକିନା ରଖିବି ଶୁଖେଇକିନା। ତ ମୁଁ ଏବେ ତେନ୍ତୁଳି ଗୁଡ଼ା ଧୋଇ ଦେଉଛି। ତ 2ରୁ 3 ଥର ମୁଁ ଧୋଇଦେବି ତେନ୍ତୁଳି ଗୁଡ଼ା, ଆଉ ବେଶୀ ବି ଧୋଇବାନି, ଖାଲି ହାଲକା ଉପରେ ଧୂଳି କିମ୍ବା ହେଉଛି ବାଲି ଲାଗିଥିଲେ ସେଗୁଡ଼ା ଝଡ଼ିଯିବ ଧୋଇଦେଲେ। ତ ମୁଁ ଏବେ ଧୋଇ ନେଉଛି ତେନ୍ତୁଳି ଗୁଡ଼ା। ମୁଁ ଥରେ ଧୋଇଦେଲି ଏବେ, ତ ଆଉ ଥରେ ମୁଁ ଧୋଇ ନେଉଛି। ବେଶୀ ନରମ ହେଇଗଲେ ଭଲ ହେବନି। ତ ହାଲକା ହାଲକା ଧୋଇବେ। ମୁଁ ଏବେ ତେନ୍ତୁଳି ଦୁଇଥର ଧୋଇଦେଲି, ତ ମୁଁ ଏବେ ଆଉ ଧୋଇବିନି ତେନ୍ତୁଳି। ତ ମୁଁ ଏବେ ଗୋଟେ ବାଉଲ୍ ନେଇଛି, ତ ମୁଁ ଅଧା ତେନ୍ତୁଳି ସେଠି ଦେଲି ପାଣିରେ। କ'ଣ ପାଇଁ ନା ମୁଁ ରସ କରିବି, ତେନ୍ତୁଳି ରସ। ଦେଖନ୍ତୁ, ମୁଁ ଏବେ ତେନ୍ତୁଳି ରସ କରିଦେଲି, ତା ଚୋପା ଗୁଡ଼ା କାଢ଼ିଦେଲି, ପୁରା ବହଳିଆ ରଖିଛି ତେନ୍ତୁଳି ରସକୁ। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ତେନ୍ତୁଳିରେ ବି ଲଙ୍କା ଗୁଣ୍ଡ ଦେଲି ଆଉ ସେ ତେନ୍ତୁଳି ରସରେ ବି ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି। ତେନ୍ତୁଳି ରସରେ ବି ମୁଁ ଦେଇଦେଲି ଲୁଣ ଟିକେ। ତ ମୁଁ ଏବେ ତେନ୍ତୁଳି ଗୁଡ଼ା ଗୋଳେଇ ନେବି। ଲଙ୍କା ଗୁଡ଼ା ଆଉ ଲୁଣ ଦେଇଥିଲି, ତ ମୁଁ ଏଇନା ଭଲ ଭାବରେ ଗୋଳେଇ ନେବି ତେନ୍ତୁଳିକୁ। ଏବେ ତେନ୍ତୁଳି ରସରେ ଗୋଟେ ଗୋଟେ ତେନ୍ତୁଳି ପାଖୁଡ଼ା ଦେଇକିନା ଗୋଳେଇବି, ତାପରେ ଗୋଟେ ଗୋଟେ କରି ଦେବି। ତ ଶୁଖେଇବା ପାଇଁ ମୁଁ ଗୋଟେ କୋଲା ନେଇଛି, ତ ସେଥିରେ ମୁଁ ଏବେ ଗୋଳେଇ ଗୋଳେଇ ସେଠି ଭଲ ଭାବରେ ସଜେଇକିନା ରଖିବି। ଦେଖନ୍ତୁ, ମୁଁ ଏବେ ତେନ୍ତୁଳି ସବୁ ଦେଇଦେଲି। ତ ଏବେ ମୁଁ ଶୁଖେଇ ନେବି ଖରାରେ, 2-3 ଦିନ ଶୁଖିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆଉ କିଛି ତେନ୍ତୁଳି ଅଛି, ତ ମୁଁ ତେନ୍ତୁଳି ଆଚାର ବନେଇବି। ତ ଚାଲନ୍ତୁ ଏବେ ଶୁଖେଇ ନେବା ଖରାରେ। ତ ମୁଁ ଟାଇଲ୍ ଉପରେ ଦେଇଦେଇଛି। ଆଉ ଦେଖନ୍ତୁ ଶୁଖିବ ଏବେ, ଖରା ବି ବହୁତ ଜୋର ମାରୁଛି, ତ 2 ଦିନ ଲାଗିବ ଶୁଖିବା ପାଇଁ। ଏବେ ବାହାରିଲୁ ଆମେ 24 ପରି ଦେଖିବା ପାଇଁ, ଯେହେତୁ ଆଜି ଲାଷ୍ଟ ଅଛି, ତ ଆଜି ସରିଯିବ। ତ ବୋଉ ମୁଁ ବାହାରିଲୁ ଏବେ 24 ପରି ଦେଖିବା ପାଇଁ। ବହୁତ ଜୋର ଖରା ମାରୁଛି ଆଉ ଖରାରେ ତ ରହି ହେଉନି, ତ ମୁଁ ଓଢ଼ଣୀଟା ଓଢ଼ଣା କରି ଏବେ ଯାଉଛି। ଆଉ ଏତେ ଜୋର ଖରା ମାରୁଛି ଆଉ ବହୁତ ଜୋର ଗରମ ବି ଲାଗୁଛି। ତ ଆପଣମାନଙ୍କୁ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏତିକି ଖରା ଦେଖୁଛ ନା କେତେ ସେଠି ଛାଇ।
ବି ସରିଗଲା ଆଉ ଏବେ ଆମେ ପଳେଇ ଆସିଲୁ। ତ ଏବେ ସେ ପଣା ଭାଙ୍ଗ ଦେଉଛନ୍ତି, ତ ଆମେ ପଳେଇ ଆସିଲୁ। ଦେଉଥିଲେ ହେଲେ ଆମେ ଆଣିଲୁନି, ଯେହେତୁ ସେଠି ଭାଙ୍ଗ ମିଶା ହେଇଛି। ଆଉ ଏଇଟା ଆମ ଗାଁ ରାସ୍ତା। ସମସ୍ତେ ଦେଖନ୍ତୁ ଯାଇଥିଲେ ଦେଖିବା ପାଇଁ, ତ ସବୁ ଏବେ ପଳେଇ ଆସୁଛନ୍ତି। ତ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ଗାଁ। ଆଗରୁ ମଧ୍ୟ ଦେଖିଥିଲି ଥରେ, ତ ଏବେ ସେତେବେଳେ କିଛି ଅଲଗା ଥିଲା, ତ ଏବେ କିଛି ଅଲଗା ହେଇଯାଇଛି। ଏପଟେ ଗୋଟେ ଗାଁ ଅଛି। ଦେଖନ୍ତୁ ବିଲରେ କେମିତି ଗାଈ ଗୁଡ଼ା ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଆମ ବିଲ ବି ଅଛି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛେଳି ଗୁଡ଼ା ବି ଚରୁଛନ୍ତି, ଗାଈ ଗୁଡ଼ା ବି ଚରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ପୁରା ସବୁଜ, ବର୍ଷା ହେଇକି ପୁରା ଘାସ ଗୁଡ଼ା ପାଲି ଯାଇଛି ଆଉ ପୁରା ସବୁଜ ସବୁଜ ଦେଖାଯାଉଛି। ଆଉ ଗାଈ ଗୁଡ଼ା ବହୁତ ସୁନ୍ଦର ଚରୁଛନ୍ତି, ଛେଳି ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ଆମ ଗାଁ ରାସ୍ତା। ଓକେ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।